ଖୁବ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ପରିଷଦ, ବିଶ୍ୱବିଦ୍ୟାଳୟ କ୍ରୀଡ଼ା ବିଭାଗ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହିତ ଏ ଦିଗରେ ଆଲୋଚନା ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି କ୍ରୀଡ଼ା କ୍ଷେତ୍ରରେ ବିଶ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଲେଣି, ଏହାକୁ ନେଇ ଆହୁରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରି ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ପ୍ରସ୍ତୁତ କରିବାକୁ ପଡ଼ିବ। ଏ ଦିଗରେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏନ୍ତୁଡ଼ିଶାଳ, ଯେଉଁ ଛାତ୍ରଛାତ୍ରୀ ଭଲ ଖେଳୁଛନ୍ତି ସେମାନଙ୍କ ନାମ ଲେଖା ପରି ସୁବିଧା କରିପାରିବା। ଖେଳ ସମୟରେ ଯେପରି କ୍ଲାସ୍ ଉପସ୍ଥାନ ସମସ୍ୟା ନ ରହିବ, ସେହିପରି ଉଦ୍ଦେଶ୍ୟରେ ଏହି ପଲିସି ହେବ। ସେମାନେ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟରରେ ଟ୍ରେନିଂ ପାଇଁ ପାଇପାରିବେ। ସେଥିପାଇଁ ଯେଉଁ ଜାତୀୟ ଓ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଅଛି, ସେମାନଙ୍କ ପରି ଆମ ସ୍ପୋର୍ଟସ ପଲିସିରେ ସାମିଲ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି। ଏହା କୋର୍ସ ଆକାରରେ ରହିବ ନାହିଁ। କେମିତି ଭଲ ଖେଳୁଥିବା ଛାତ୍ରଛାତ୍ରୀ ଅଧିକ ସମୟ ଖେଳକୁ ଦେଇପାରିବେ, ସେ ଦିଗରେ ନୀତି ହେବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି।
ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି। ତ ଆମେ ଏଇଠି କିଭଳି ଭାବରେ ଆମର ଯିଏ ଭଲ ଖେଳୁଛନ୍ତି ଷ୍ଟୁଡେଣ୍ଟସ୍, ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ଭଲ ଖେଳୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଉତ୍ସାହିତ କରିପାରିବା, ଆଡ଼ମିସନ୍ଠୁ ଆରମ୍ଭ କରିକି ବିଭିନ୍ନ ସୁବିଧା ତାଙ୍କ ପାଇଁ କରିପାରିବା, ଯେମିତି ସେ ଆହୁରି ଭଲ ଖେଳିପାରିବେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ, ସେଟା ହିଁ ଆମର ଉଦ୍ଦେଶ୍ୟ ରହିବ।